ଟିକି ଟିକି ତାରାଟି ଆକାଶେ ଦିଏ ହସି, ସୂରୁଜ ଯେବେ ବୁଡ଼ଇ ଧୀରେ ପାହାଡ଼ ପଛେ ଆସି। ଟିକି ତାରାର ଟିକି ଆଲୁଅ ଛୁଏଁ ନା ସିନା ଧରା, ନୀଳ ଆକାଶେ ଟିକି ତାରାଟି ମନକୁ ମୋହେ ପରା।
ପିଲାମାନେ, ଆଜି ତୁମକୁ ମୁଁ ଗୋଟେ ଗପ କହିବି। କୁକୁଡ଼ା ଆଉ କୁକୁର ଦୁଇ ମିତ ଥିଲେ। ଦୁଇ ଜଣଙ୍କର ଭାରି ଭଲ ପଡ଼େ। ହସି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇ ଯାଇଥାଏ। ବଣରୁ ବିଲୁଆଟିଏ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ।
ଚକଟା ମାଟି ଚକରେ ଥୋଇ ହାଣ୍ଡି ମାଠିଆ ଗଢ଼ି ଦିଅଇ। ଚକଟା ମାଟି ଚକରେ ଥୋଇ ହାଣ୍ଡି ମାଠିଆ ଗଢ଼ି ଦିଅଇ। ଏପରି କରି ପେଟ ପୋଷଇ କି କାମ କରେ ସିଏ?
ମାଟି କାମ କରେ ସିଏ, ମାଟି କାମ କରେ ସିଏ, ମାଟି କାମ କରେ ସିଏ, ମାଟି କାମ କରେ ସିଏ।
ଦୁଷ୍ମନ୍ତ ବାବୁଙ୍କ ପରିବାର କିପରି ଭଟ୍ଟାରିକା ଠାକୁରାଣୀଙ୍କ ପାଖକୁ ବୁଲିବାକୁ ଯାଇଥିଲେ, ଆମେ ଆଜି ସେୟା ପଢ଼ିବା। ଦୁଷ୍ମନ୍ତ ବାବୁଙ୍କ ଘର ଆଠଗଡ଼ରେ। ସେଇ ଆଠଗଡ଼ ପାଖରେ ଭଟ୍ଟାରିକା ଠାକୁରାଣୀଙ୍କର ପୂଜା ପାଆନ୍ତି। ସେମାନେ ଭଟ୍ଟାରିକା ବୁଲିଯିବା ପାଇଁ ଯୋଜନା କଲେ।
ଅଜା ଆଈ। ବଙ୍କୁଲି ବାଡ଼ିଟି ହାତରେ ଧରି ବାଙ୍କ ଅଜା ଗଲେ ବଜାର କରି। କାଙ୍କଡ଼, ବାଙ୍କ, ଝଙ୍କାଳିଆ, ବଙ୍କୁଲି ବାଡ଼ି, ଅଙ୍କ, ଅଙ୍କାବଙ୍କା।
ଘର। ଘରର ଛପର ଚାଳ, ଖରା କଥା କିଆଁ ଭାଳ। ଇଟା ସିମେଣ୍ଟର ଘର, ନିଆଁକୁ ନଥାଏ ଡର।
ଏ ଚିତ୍ରରେ କଣ ସବୁ ଦେଖୁଛ କହିଲ?
ଏଠି ବାପା, ମା, ପିଲା ଆଉ ଟିଭି।
ବାପା, ମା, ପିଲା, ଟିଭି। ବାପା ମା ଦି ଜଣ ଭାଇ ଭଉଣୀ ବସିଛନ୍ତି, ନାଇଁ?
ହଁ।
ଆଚ୍ଛା, ସେମିତି ଗୋଟେ ଗପଟେ ମୁଁ ଆଜି ତମକୁ କହିବି, ସେମିତି ଗୋଟେ ପରିବାର ବିଷୟରେ ହେଲା ଗୋଟେ।
ପିଲାମାନେ ନମସ୍କାର।
ନମସ୍କାର ସାର୍।
ଆଜି ଗପର ନାଁ ହେଲା କ୍ରିକେଟ ଖେଳ। ଦେଖ କେମିତି ପଶୁପକ୍ଷୀମାନେ ମଜାରେ କ୍ରିକେଟ ଖେଳିଲେ। ଠେକୁଆ, ବାଘ, ବିଲୁଆ, ଭାଲୁ, ସାପ ସମସ୍ତେ ବସି ଆଲୋଚନା କଲେ କେମିତି ଦଳ ହବ। ପିଲାମାନେ, ଆଜିର ପାଠପଢ଼ା ପରେ ତୁମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ଚିହ୍ନାଇ ପାରିବ, ଜୀବଜନ୍ତୁମାନଙ୍କ ବିଷୟରେ କହିପାରିବ। କେତୋଟି କାଠି ଦେଖୁଛ? ଏଇ ବିଡ଼ାରେ କେତୋଟି ଅଛି?
ନଅଟି।
ନା?
10ଟି।
10ଟି ହେଲା। ମନେ ରଖ, ଏଇଭଳି ଆମେ ଯେତେବେଳେ ଗୋଟେ ବିଡ଼ା ବାନ୍ଧୁଛେ, ତାକୁ ଗୋଟେ 10ଟା କରି ବାନ୍ଧି ଦଉଛେ। ତାହେଲେ ଏଇଠି କେତୋଟି ହେଲା? ଇଏ ହେଲା 10ଟି। ଆକୁ ଆମେ କହିବା ଏକ ଦଶ। କେତେ କହିବା?
ଏକ ଦଶ।
10ଟି କାଠିକୁ ଯେତେବେଳେ ଆମେ ବାନ୍ଧିଦେବା, ସେଇଟା କହିବା ଏକ ଦଶ। କାହିଁକି ଏକ ଦଶ କହୁଛେ ସୁମନ? 10ଟି ଅଛି।
ଅଛି
ନାଇଁ କି? ଏଇ ବିଡ଼ାରେ କେତୋଟି ଅଛି ତାହେଲେ?
10ଟି।
10ଟି। ତା ସହିତ ମୁଁ ଗୋଟିଏ ମିଶେଇ ଦେଲି, ତାହେଲେ ଏଇଟା ଏକ ଦଶ ରହିଲା। ତାପରେ ଆଉ ଗୋଟେ ମିଶିଗଲା, କେତେ ହବ?
ଏକ ଦଶ ଏକ ଏକ।
11, ନାଇଁ କି? ଆରମ୍ଭ କରିବା। କେତୋଟି ଆମ୍ବ ଅଛି?
ଦୁଇଟି।
ତାପରେ କେତୋଟି ଅଛି?
ତିନୋଟି।
ମତେ କହିଲ, ମିଶିକିରି କେତୋଟି ଆମ୍ବ ହବ?
ପାଞ୍ଚଟି।
ପାଞ୍ଚଟି। ଠିକ ଅଛି।
ଏଇଠି କେତୋଟି ଶୁଆ ଅଛି କହିଲ?
ତିନୋଟି।
ଏଇଠି କେତୋଟି ଅଛି?
ପାଞ୍ଚଟି।
ମିଶିଦେଲେ କେତୋଟି ହେବ?
ସାତଟି, ଆଠଟି।
କେତୋଟି?
ଆଠଟି।
ଗୁଡ୍। ଫୁଲ।